ଗାଡ଼ିଟିଏ ଆସୁଛି। କଲ୍ଲୋଳ କହିଲେ, ତମେ ଏଥର ଲିଫ୍ଟ ମାଗ। ଦେଖିବ, ନିଶ୍ଚୟ ଲିଫ୍ଟ ମିଳିଯିବ। ସଂସାରରେ ସମସ୍ତଙ୍କୁ କ'ଣ ତମରି ଭଳି ଭାବିଛ? ମୁଁ ତାଙ୍କୁ ଚିଡ଼ାଇବା ପାଇଁ କହିଲି। ସେ ଚିଡ଼ିଲେ ନାହିଁ। ହସି ହସି କହିଲେ, ପରୀକ୍ଷା କରି ଦେଖନା। ତୁମ ଭଳି ନାରୀରତ୍ନଟିଏ ସାମାନ୍ୟ ଇଙ୍ଗିତରେ ସବୁ ପୁରୁଷ ମୋ ଭଳି ବଶ ହୋଇଯାଆନ୍ତି। ବସ କହିଲେ ବସନ୍ତି, ଉଠ କହିଲେ ଉଠନ୍ତି। ବେଶ୍, ଏଥର ଗାଡ଼ି ଅଟକାଇ ମୋ କଥାର ସତ୍ୟତା ପରୀକ୍ଷା କରିନିଅ। ଗାଡ଼ିଟି ପାଖକୁ ଆସିଗଲା। ପଛ ସିଟ୍ରେ ଜଣେ ଭଦ୍ରମହିଳା। ଗାଡ଼ି ଡ୍ରାଇଭିଂ କରୁଛନ୍ତି ଜଣେ ସୁନ୍ଦର ଯୁବକ। ମୁଁ ସତକୁ ସତ ହାତ ଦେଖାଇ ଲିଫ୍ଟ ମାଗିଲି। ଗାଡ଼ି ଅଟକିଗଲା। କଲ୍ଲୋଳ ମୋତେ ଆଖିର ଇଙ୍ଗିତ ଦେଇ ତାଙ୍କ କଥାର ସତ୍ୟତା ଘୋଷଣା କଲେ। ମୋ ଆଖିରେ କଠୋର ଶାସନର ମୁଦ୍ରା। ଭଦ୍ରଲୋକ ପଚାରିଲେ, ଆପଣ କେଉଁଠି ଓହ୍ଲାଇବେ? କଲ୍ଲୋଳ କହିଲେ, ଛକରେ ଆମେ ଟ୍ୟାକ୍ସିଟିଏ ଧରିନେବୁ ସେଇ ପର୍ଯ୍ୟନ୍ତ। ଆମେ ଟିକେ ବୁଲାଣି ରାସ୍ତାରେ ଯିବୁ। 5-10 ମିନିଟ୍ ଡେରି ହୋଇପାରେ। ଭଦ୍ରଲୋକ, ଅଧଘଣ୍ଟା ଡେରି ହେଲେ ବି ଚଳିବ। ଚାଲି ଚାଲି ଯାଉଥିଲେ ତା'ଠାରୁ କମ୍ ଲାଗନ୍ତା ନାହିଁ। ମିସେସ୍ ଯେମିତି ଭାବେ ଚାଲୁଛନ୍ତି। କଲ୍ଲୋଳ ହସିଲେ। ଠିକ୍ ଅଛି, ଆସନ୍ତୁ। ଭଦ୍ରଲୋକ କଲ୍ଲୋଳଙ୍କ ପାଇଁ କବାଟ ଖୋଲି ଧରିଲେ। ଭଦ୍ରମହିଳା ମୋ ପାଇଁ କବାଟ ଖୋଲିଲେ। ଗାଡ଼ିଟା ନିର୍ଜନ ରାସ୍ତାରେ ଚାଲିବା ଆରମ୍ଭ କରିବା ମାତ୍ରେ ମୁଁ ପଛ ସିଟ୍ରେ ଆଉଜି ବସି କ୍ଳାନ୍ତିରେ ଆଖି ବୁଜିଦେଲି। ଭଦ୍ରମହିଳା ମଧୁର କଣ୍ଠରେ କହିଲେ, ଖୁବ୍ କ୍ଳାନ୍ତି ବୋଲି ଜଣାପଡ଼ୁଛ। ହଁ, ଆଜି ଖୁବ୍ ପଦବ୍ରଜରେ ଚାଲିଛି। ୟାଙ୍କର କଥାରେ ମାଡ଼ିଯାଇ, ମୁଁ କହିଲି। ପୁରୁଷଙ୍କର ସବୁ କଥାରେ ମାଡ଼ିଗଲେ ବେଳେବେଳେ ଏମିତି ବିପଦ ପଡ଼ିଥାଏ, ଭଦ୍ରମହିଳା କହିଲେ। ବିପଦ ପଡ଼ିବା ଆଗରୁ ଆପଣମାନେ ଆସିଗଲେ। ପ୍ରକୃତରେ ଆଉ କିଛି ବାଟ ଯିବା ପରେ ମୁଁ ରାତିଟା ବାଟରେ ହିଁ ଅଟକି ଯାଇଥାନ୍ତି। ଏତେଗୁଡ଼ିଏ ବାଟ ଯିବା ସମ୍ଭବ ହୋଇନଥାନ୍ତା। ରାସ୍ତାଟା ଏତେ ବୁଲାଣି ବୋଲି ମୋତେ ଆଦୌ ଜଣା ନଥିଲା, ମୁଁ କହିଲି। ସେମାନଙ୍କ କଥାରେ ପଡ଼ିଲେ ରାସ୍ତାରେ ବସିବାକୁ ପଡ଼ିଥାଏ, ଅଥଚ ଶେଷବେଳକୁ ପିଠିରେ ପଡ଼ନ୍ତି ନାହିଁ। ସାରା ଜୀବନ କର୍ମଫଳ ଭୋଗିବା ସାର ହେବ, ଭଦ୍ରମହିଳା କହିଲେ। କଲ୍ଲୋଳ ମଝିରେ ଉତ୍ତର ଦେଲେ, କ୍ଷମା କରିବେ, ପୁରୁଷମାନଙ୍କ ଉପରେ ଆଜି ମ୍ୟାଡାମଙ୍କର ଏକ କୃପାଦୃଷ୍ଟି କାହିଁକି? ଭଦ୍ରଲୋକ ରସିକତା କରି କହିଲେ, ଆଜି ଖୁବ୍ ଝଗଡ଼ା ହୋଇଯାଇଛି ସବୁଗୁଡ଼ା କଥା ମୋତେ ହିଁ ଲକ୍ଷ୍ୟ କରି। ଆପଣ ଆଦୌ କିଛି ମନେ କରିବେ ନାହିଁ। ଏ ତ ଗୋଟେ ପୁରୁଷ କଥା ଚାଲିଛି। ୟା ପରରୁ ସୁପୁରୁଷଙ୍କ ପାଳି ପଡ଼ିଯିବ। ଡାକୁ, ଗୁଣ୍ଡା, ସଇତାନମାନଙ୍କର ସାମ୍ନା କରିବେ ଟିକିଏ ଅପେକ୍ଷା କଲେ। ଏବେ ତ ବେଶ୍ ଆଡଭେଞ୍ଚର ହେବ ଆପଣଙ୍କର ଗାଡ଼ିରେ ଉଠି, କଲ୍ଲୋଳ କହିଲେ ଓ ତା'ପରେ ସମସ୍ତେ ଏକ ସଙ୍ଗେ ହସିଉଠିଲେ। ଗାଡ଼ିଟା ଅକସ୍ମାତ୍ ଗୋଟେ ନିର୍ଜନ ଅନ୍ଧାରାଚ୍ଛନ୍ନ ଗଳି ରାସ୍ତାରେ ଅଟକିଗଲା। ଗୋଟେ ଝୁଙ୍କ୍ରେ ମୁଁ ଆଗକୁ ଝୁଙ୍କି ପଡ଼ିଲି। କଲ୍ଲୋଳ ଚମକି ଉଠି ପ୍ରଶ୍ନ କଲେ, କ'ଣ ହେଲା? ଗାଡ଼ିଟି ମଝିରେ ମଝିରେ ଟ୍ରବଲ୍ ଦେଉଛି। ଟିକେ ଠେଲିବାକୁ ପଡ଼ିବ। I am so sorry, ଭଦ୍ରଲୋକ ଦୁଃଖ ପ୍ରକାଶ କଲେ। କଲ୍ଲୋଳ ଚଟ୍ କରି କବାଟ ଖୋଲି ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ଉତ୍ସାହିତ କଣ୍ଠରେ କହିଲେ, ଯାନ୍ତ୍ରିକ ଗଣ୍ଡଗୋଳକୁ କାହାର ହାତ ଅଛି? କଲ୍ଲୋଳ ଗାଡ଼ିରୁ ବାହାରିଯିବା ମାତ୍ରେ ଯେଉଁ ଅଭାବିତ ଘଟଣା ଘଟିଗଲା, ତାହା ରୋମାଞ୍ଚକର ଗୁଇନ୍ଦା ଗଳ୍ପଠାରୁ କୌଣସି ଗୁଣରେ କମ୍ ଲୋମହର୍ଷକ ନୁହେଁ। ସେଇ ଦିନର ସେଇ ଘଟଣାଟି ମୋର ସମଗ୍ର ଜୀବନକୁ ବିଡ଼ମ୍ବିତ ଭାବରେ ଓଲଟପାଲଟ କରିଦେଲା। ମୋ ସ୍ୱପ୍ନର କାଚଘରକୁ ଏମିତି ଭାବେ ଭାଙ୍ଗିରୁଜି ଧୂଳିସାତ କରିଦେଲା ଯେ ଯାହା ଆଉ କୌଣସି ଉପାୟରେ ଯୋଡ଼ି ହେଲା ନାହିଁ। ଗୋଟେ ମୁହୂର୍ତ୍ତରେ ସୁଖର ଜ୍ୟୋତ୍ସ୍ନାଲୋକରେ ଝଲମଲ ହୋଇ ଜୀବନଟା ଆକାଶ ଏକ ଅଶୁଭ ଲଜ୍ଜାକର ଯନ୍ତ୍ରଣାଦାୟକ ଆମରାତ୍ରିର ଘନଘୋର ଅନ୍ଧକାରରେ ଆଚ୍ଛନ୍ନ ହୋଇଗଲା। ମୋ ମନରେ ସୁଖର ଚନ୍ଦ୍ର ଚିରଦିନ ପାଇଁ ଅସ୍ତମିତ ହୋଇଗଲା। କଲ୍ଲୋଳ ଗାଡ଼ି ଠେଲିବା ପାଇଁ ପ୍ରସ୍ତୁତ ହେବା ମାତ୍ରକେ ଭଦ୍ରଲୋକ ଜଣକ ଗାଡ଼ି ସ୍ପିଡ୍ ବଢ଼ାଇଦେଲେ। କଲ୍ଲୋଳଙ୍କର ଚିତ୍କାର ସଙ୍ଗେ ମୋ ଚିତ୍କାର ମିଶିଯାଇ ନିର୍ଜନ ରାତ୍ରିଟିକୁ ଶବ୍ଦାୟିତ କରିଦେଲେ ମଧ୍ୟ ଶୁଣିବା ପାଇଁ ସେଠାରେ କେହି ନଥିଲେ। କଲ୍ଲୋଳଙ୍କର କଣ୍ଠସ୍ୱର ଅନ୍ଧକାରରେ ମିଳାଇଯିବା ସଙ୍ଗେ ସଙ୍ଗେ ମୁଁ ଏକ ଅଜ୍ଞାତ ଭୟରେ ସଂଜ୍ଞା ହରାଇ ଢଳିପଡ଼ିଲି। ମୋର ସଂଜ୍ଞା ଫେରିଲା ବେଳକୁ ମୋର ଜୀବନର ସର୍ବଶ୍ରେଷ୍ଠ ବସ୍ତୁ ଲୁଣ୍ଠିତ ହୋଇଯାଇଥିଲା ସବୁଦିନ ପାଇଁ। ଅର୍ଦ୍ଧଚେତନ ଅବସ୍ଥାରେ ମୋର ନାରୀତ୍ୱ ଧର୍ଷିତ ହୋଇଗଲା କୌଣସି ନିଷ୍ଠୁର ଦୁର୍ବୃତ୍ତ ଦ୍ୱାରା। କେତେ ଘଣ୍ଟା ସମୟର ବ୍ୟବଧାନ ଭିତରେ ମୁଁ ହୋଇଗଲି ଏକ ପତିତା, ଅସହାୟ ନାରୀ। ସମାଜ ଆଖିରେ ଘୃଣ୍ୟ ହୋଇଗଲି ମୁଁ। ଅଥଚ ମୁଁ ନିଜ ଇଚ୍ଛାରେ ନର୍କକୁ ଓହ୍ଲାଇ ଯାଇନାହିଁ। କେମିତି ଭାବେ ମୋର ନାରୀତ୍ୱ ଜୀବନର ସର୍ବଶ୍ରେଷ୍ଠ ବସ୍ତୁଟି ଅପହୃତ ହୋଇଗଲା, ତାହା ଜାଣେ ନାହିଁ। ମୁଁ କେବଳ ଅନୁଭବ କଲି, ମୁଁ ଗୋଟେ ଭୟଙ୍କର ବୀଭତ୍ସ ସ୍ୱପ୍ନ ଦେଖୁଛି। ମୁଁ ନକ୍ଷତ୍ରବିମଣ୍ଡିତ ଜ୍ୟୋତ୍ସ୍ନାଝରା ଆକାଶରୁ ଆର୍ତ୍ତଚିତ୍କାର କରି ଗୋଟେ ଦାନବର ଭୟଙ୍କର ଗିରିଦ୍ୱାରରେ ଖସିପଡ଼ୁଛି। ମୋର ଶରୀର ଚୂର୍ଣ୍ଣୀଭୂତ ହୋଇଯାଉଛି। ଅସହ୍ୟ ଯନ୍ତ୍ରଣା ଭିତରେ ମୁଁ ଅନୁଭବ କଲି ଗୋଟେ ହିଂସ୍ର ଦାନବ ମୋର ସମଗ୍ର ଶରୀରକୁ ତା'ର ତୀକ୍ଷ୍ଣ ନଖଦନ୍ତରେ ଖିନ୍ଖିନ୍ କରି ରକ୍ତପିପାସୁ ମେଣ୍ଟାଉଛି। ମୋ ମାଂସର ଗନ୍ଧରେ ସେ ମଦ ହୋଇଉଠି ମୋର ପ୍ରତିଟି ଜୀବକୋଷକୁ ଜୀବନୀଶକ୍ତି କାଢ଼ିନେଇଛି। ମୋ ଭିତରେ କେବଳ ଯନ୍ତ୍ରଣାର ଅସହ୍ୟ ଯନ୍ତ୍ରଣା। ଗୋଟେ ଭୂକମ୍ପ ବିପରୀତ ଧ୍ୱଂସସ୍ତୂପ ଭଳି ମୁଁ ଅନେକ ଦିନ ଧରି ଶଯ୍ୟାଶାୟୀ ହୋଇ ପଡ଼ିଥିଲି ସେଇ ନିର୍ଜନ କୋଠରୀରେ। ମୋର ତତ୍ତ୍ୱାବଧାନ କରୁଥିଲେ ସେଇ ଭଦ୍ରମହିଳା ବୋଲାଉଥିବା ନାରୀ ଜଣକ। ସେଇ କେତେଦିନ ମୁଁ ମୋ ନିଜ କଥା ଭାବୁ ନଥିଲି। ଭାବୁଥିଲି କଲ୍ଲୋଳଙ୍କର କଥା। ସେ ନିରାପଦରେ ଘରେ ପହଞ୍ଚିଥିବେ ତ?
ମୋତେ ହରାଇ ସେ ଖୁବ୍ ଭାଙ୍ଗିପଡ଼ିଥିବେ। ତାଙ୍କ କଥା କିଏ ବୁଝୁଥିବ? ବୋଉ ଆସି ପହଞ୍ଚିଥିବେ। ଏଇ ଦୁର୍ଘଟଣା ତାଙ୍କୁ କମ୍ ବଡ଼ ଆଘାତ ଦେଇ ନ ଥିବ। ସ୍ୱାମୀ ଓ ଶାଶୁଙ୍କୁ ନେଇ ବିତିଯାଇଥିବା ମଧୁର ସୁଖମୟ ଅତୀତର କଥା ସ୍ମରଣ କରୁ କରୁ ମୋର ବିସ୍ମୃତ ହୋଇଥିବା ମୋ ଅନ୍ଧକାରମୟ ଭବିଷ୍ୟତ ଜୀବନର କଥା। ସ୍ୱାମୀଙ୍କ ଅଭୟ ଆଶ୍ରୟ ଭିତରେ ଗୋଟିଏ ସୁନେଲି ଭବିଷ୍ୟତରେ ସୁଖର ଉଦ୍ୟାନରେ ବିଚରଣ କରୁ କରୁ ମୁଁ ଯେ ଦୟନୀୟ ଭାବରେ ଗୋଟିଏ ହିଂସ୍ର ଜନ୍ତୁମୟ ଘୋର ଅରଣ୍ୟରେ ପହଞ୍ଚିଯାଇଛି, ସେ କଥା ମୋର ହୃଦବୋଧ ହେଉନଥିଲା।
ମୁଁ ଯେମିତି ଅସୁସ୍ଥ
ଅସୁସ୍ଥ ହୋଇପଡ଼ି ଚିକିତ୍ସାରେ ଅଛି ଓ ଆରୋଗ୍ୟ ହେବାମାତ୍ରେ ପୁଣି ସ୍ୱାମୀଙ୍କର ସୁଖମୟ ନୀଡ଼ଟିକୁ ଫେରିଯିବି, ସେମିତି ସାଧାରଣ ହୋଇ ମୁଁ କିଛିଦିନ ପଡ଼ିରହିଲି ସେଠାରେ। ପ୍ରତିଦିନ ଜଣେ ଡାକ୍ତରାଣୀ ଆସି ମୋତେ ଦେଖି ଯାଉଥିଲେ। ମୋ ସ୍ୱାସ୍ଥ୍ୟର ଖୁବ୍ ଯତ୍ନ ନିଆଯାଉଥିଲା। ମୁଁ ବୁଝିପାରି ନ ଥିଲି, ହୃଦୟହୀନ ହିଂସ୍ର ଇତର ଲୋକଗୁଡ଼ାକ ମୋର ଚରମ ସର୍ବନାଶ କରିସାରିବା ପରେ ମୋ ପ୍ରତି ଏତେ ସମ୍ବେଦନଶୀଳ କାହିଁକି? ଦିନେ ସେଇ ସ୍ତ୍ରୀଲୋକ ଜଣକ କହିଲେ, ତୁମକୁ ନେଇ ଖୁବ୍ ଅସୁବିଧାରେ ପଡ଼ିଗଲୁ ଆମେ। ତୁମେ ଖୁବ୍ ଶୀଘ୍ର ସୁସ୍ଥ ହୋଇପଡ଼ିଲେ ଆମର ମୁକ୍ତି।
ମୁଁ ପ୍ରଶ୍ନିଳ
ଦୃଷ୍ଟିରେ ଚାହିଁରହିଲି କେବଳ। ସେ କହିଲେ, ତମେ ଏବେ ଅନ୍ତଃସତ୍ତ୍ୱା। ତୁମେ ସୁସ୍ଥ ହେବା ମାତ୍ରେ ତମ ଜରାୟୁରୁ ତାହାକୁ ନିଶ୍ଚୟ କରିଦେବାକୁ ହେବ। ଯେତେ ଶୀଘ୍ର ତମେ ମୁକ୍ତ ହୋଇଯିବ ସେତେ ନିରାପଦ। ମୁଁ କିଛି ଶୁଣିପାରୁ ନଥିଲି। କେବଳ ଭାବୁଥିଲି ମୁଁ ଭିତରେ କଲ୍ଲୋଳଙ୍କର ପୁରୁଷତ୍ୱର ପ୍ରେମମୟ ସ୍ମୃତି ମୁକ୍ତି ପ୍ରତୀକ୍ଷାରେ ଦିନ ଗଣୁଛି।
ମୋ ଭିତରେ
ମୁଁ କଲ୍ଲୋଳଙ୍କ ସନ୍ତାନର ଜନନୀ ହେବାକୁ ଯାଉଛି। ମାତୃତ୍ୱର ମହିମାରେ ମୁଁ ମହିମାମୟୀ ହେବାକୁ ଯାଉଛି। ମୋର ଅନୁମାନ ସତ୍ୟରେ ପରିଣତ ହୋଇଛି। ମୋର ଆଉ ଦୁଃଖ କ'ଣ? ଏବେ ମୁଁ କଲ୍ଲୋଳଙ୍କ ପାଖକୁ ନିର୍ଦ୍ୱନ୍ଦ୍ୱରେ ଫେରିଯାଇପାରେ। ତାଙ୍କର ପ୍ରେମମୟ ଦାନକୁ ନେଇ ମୁଁ ଆଉ ଅନ୍ୟତ୍ର କେଉଁଠି ବା ରହିପାରେ। ମୁଁ ଉତ୍ସାହିତ, ରୋମାଞ୍ଚିତ ଗଳାରେ କହିଲି, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମୋତେ ଏବେ ମୁକ୍ତି ଦିଅନ୍ତୁ। ଖୁବ୍ ଶୀଘ୍ର ମୋତେ କଲ୍ଲୋଳଙ୍କୁ ଏ ସମ୍ବାଦଟା ଦେବାକୁ ହେବ। ସେ ଏବେ ଖୁବ୍ ଦୁଃଖରେ ଥିବେ। ନାରୀ ଜଣକ ତାଚ୍ଛଲ୍ୟଭରା କଣ୍ଠରେ କହିଲେ, ତମେ ମୁକ୍ତି ପାଇବାର କଥା କିଏ କହିଲା? ମୁକ୍ତି ପାଇ ତୁମେ ବା କେଉଁଠିକି ଯିବ? ତମେ ତ ଏବେ ପତିତା ହୋଇଯାଇଛ। ସମାଜ, ବନ୍ଧୁ ପରିଜନ, ଏପରିକି ତମର ସ୍ୱାମୀ ମଧ୍ୟ ତମକୁ ଗ୍ରହଣ କରିବେ ନାହିଁ। ବରଂ ଏଠି ତମେ ନିରାପଦରେ, ଖୁବ୍ ସୁଖବିଳାସରେ ଜୀବନ ବିତାଇ ଦେଇପାରିବ। ମୋ ଆଗରେ ସମଗ୍ର ପୃଥିବୀ ଅନ୍ଧକାରାଚ୍ଛନ୍ନ ହୋଇଉଠିଲା। ସ୍ତ୍ରୀ ଲୋକଟିର କଥା ସତ୍ୟ ହେଲେ ବି ସ୍ୱୀକାର କରିବାକୁ ମୁଁ ପ୍ରସ୍ତୁତ ନୁହେଁ। ମୋ ଭିତରେ ସେଇ କସରର ବିଦ୍ରୋହ। କାହିଁକି ସମାଜ ଗ୍ରହଣ କରିପାରିବ ନାହିଁ ମୋତେ? ମୋର ଅପରାଧ କ'ଣ? ମୋର ଏ ଅସୁସ୍ଥତା ପାଇଁ ମୁଁ ତ ଦାୟୀ ନୁହେଁ। ନିଜ ଇଚ୍ଛାରେ ମୁଁ ପରପୁରୁଷ ପାଖରେ ନିଜକୁ ସମର୍ପଣ କରିନାହିଁ। ସେ କଥା କ'ଣ କଲ୍ଲୋଳ ବୁଝିବେ ନାହିଁ? ମୁଁ ଅନୁଭବ କଲି, ମୋ ଭିତରେ କୌଣସି ଅପରାଧ ନାହିଁ। ଅଛି ଖାଲି ଗୁଡ଼ାଏ ଗ୍ଲାନି, ଅଜସ୍ର ବିଦ୍ରୋହ। ନା, ମୁଁ ଯେମିତି ହେଲେ ଫେରିଯିବି କଲ୍ଲୋଳଙ୍କ ପାଖକୁ। ସମାଜ ମୋତେ ଗ୍ରହଣ ନ କରୁ, ସେ ନିଶ୍ଚୟ ଗ୍ରହଣ କରିବେ। ଆଉ କେହି ନ ବୁଝୁ, ସେ ବୁଝିଛନ୍ତି କି ପରିସ୍ଥିତିରେ ମୋର ଏ ଦୁରବସ୍ଥା। ସ୍ୱାମୀ ହୋଇ ଦୁର୍ବୃତ୍ତ ହାତରୁ ସ୍ତ୍ରୀ ଉଦ୍ଧାର କରି ନ ପାରିବାର ଦୁଃଖରେ ସେ ଏବେ ଅହରହ ପଶ୍ଚାତାପ କରୁଥିବେ। ମୋତେ ଯେମିତି ଅବସ୍ଥାରେ ଫେରି ପାଇଲେ ବି ସେ ସୁଖୀ ହେବେ। ଗୋଟେ ହିଂସ୍ର ବନ୍ୟଜନ୍ତୁ ମୁହଁରୁ ଆହତ, କ୍ଷତାକ୍ତ ପ୍ରିୟ ଲୋକଟିକୁ ଫେରିଯାଇ କେହି କ'ଣ ପରିତ୍ୟାଗ କରିଦିଏ? କଲ୍ଲୋଳଙ୍କ ପାଖକୁ ଫେରିଯିବା ପାଇଁ ମୋ ଭିତରେ ପ୍ରବଳ କାମନା ଲାଗିଲା। ସେ କାମନା ପାଖରେ କଲ୍ଲୋଳଙ୍କର କି ପ୍ରତିକ୍ରିୟା ହେବ? ସେ ଭାବନାଟି ସ୍ଥାନ ପାଇଲା ନାହିଁ। ଶୁଶ୍ରୂଷାକାରିଣୀ ନାରୀଟି ମୋର ଏ ପାଗଳାମିକୁ ଉପହାସ କରୁଥିଲେ। କଲ୍ଲୋଳ ଯେତେ ବୁଝିବାର ସ୍ୱାମୀ ହେଲେ ମଧ୍ୟ, ଯେତେ ଆଦର୍ଶ ପୁରୁଷ ହେଲେ ମଧ୍ୟ ଭଗବାନ ରାମଚନ୍ଦ୍ରଙ୍କଠାରୁ ଉଦାର ବ୍ୟକ୍ତିତ୍ୱର ଅଧିକାରୀ ହୋଇ ନଥିବେ। ପରପୁରୁଷ ଦ୍ୱାରା ଧର୍ଷିତା ପତ୍ନୀଟିକୁ ସେ କେବେହେଲେ ଗ୍ରହଣ କରିବେ ନାହିଁ। ନିଜ ଜୀବନର କରୁଣ କାହାଣୀର ଦୃଷ୍ଟାନ୍ତ ସେ ଦେଇଥିଲେ। ନିଜର ପ୍ରାଣପ୍ରିୟ ପ୍ରେମ ପାରାବାରରେ ପ୍ରବୃତ୍ତ କରୁଥିଲେ।
ଅବାଧ ପ୍ରେମ।
ଦରକାର ହେଲେ ପତ୍ନୀ ସହ ନର୍କଗାମୀ ହେବେ ବୋଲି ପ୍ରତିଶ୍ରୁତି ଶୁଣାଇଥିଲେ। ସେ ଦିନେ ଦୁର୍ବୃତ୍ତର କବଳରୁ ପ୍ରାଣ ନେଇ ଫେରିଆସିଥିବା ଅସହାୟ ପତିପ୍ରାଣ ପତ୍ନୀଟିର ମୁହଁ ଉପରେ ଦରବାଜା ବନ୍ଦ କରିଦେଇଥିଲେ। ପତ୍ନୀର ବ୍ୟାକୁଳ ଅନୁରୋଧ ତାଙ୍କୁ ଅଶ୍ରୁପ୍ଲାବିତ କରିଥିଲା। ମାତ୍ର ସାମାଜିକ ପ୍ରତିଷ୍ଠା, ଲୋକନିନ୍ଦା ଆଉ ସର୍ବୋପରି ନିଜର ପତ୍ନୀର ଦେହ, ମନ, ସମଗ୍ର ସତ୍ତା ଉପରେ ଐକାନ୍ତିକ ଅଧିକାରର ଭାବନା ତାଙ୍କର ପଥରୋଧ କଲା। ତାଙ୍କରି ଆଖି ସାମ୍ନାରେ ରାସ୍ତାରୁ ଚାରିଜଣ ଲୋକ ତାଙ୍କ ପତ୍ନୀକୁ ଉଠାଇ ନେଇଥିଲେ। ସେଇ ପତ୍ନୀ ଫେରିଆସିଛି। ତାଙ୍କୁ ନେଇ ଆଉଥରେ ସଂସାର ଗଢ଼ାଯାଇପାରେ। ସ୍ୱାମୀଙ୍କ ଉପରେ ଅଭିମାନ କରି ପୁଣି ସେଇ ଦୁର୍ବୃତ୍ତର ଆଡ଼ାକୁ ଫେରିଆସିଥିଲେ ସେ। ସେଇ ଦିନଠାରୁ ଅସାମାଜିକତାକୁ ଘୃଣା କରନ୍ତି। ସାମାଜିକ କାମରେ ଲିପ୍ତ ହୋଇ ସେ ଯେମିତି ସମାଜ ଉପରେ ପ୍ରତିଶୋଧ ନେଉଛନ୍ତି। ଏଇ ହେଲା ତାଙ୍କ ଜୀବନର କାହାଣୀ। ତାଙ୍କର କାହାଣୀ ମୋତେ ସ୍ୱାମୀଙ୍କ ପାଖକୁ ଫେରିଯିବାର ନିରୁତ୍ସାହିତ କରିବା ପରିବର୍ତ୍ତେ ଅଧିକ ପ୍ରେରଣା ଯୋଗାଇଥିଲା। ମୋର ମନେହେଲା, ପୁଣି ଥରେ ସ୍ୱାମୀଙ୍କର ସଂସାରକୁ ଫେରିଯିବା ତାଙ୍କ ପକ୍ଷେ ସହ୍ୟ ହେଉନାହିଁ। କଲ୍ଲୋଳ ଯେ ଅନ୍ୟ ପୁରୁଷଙ୍କଠାରୁ ଭିନ୍ନ ଓ ମୋତେ ନିଶ୍ଚୟ ଗ୍ରହଣ କରିବେ, ଏକଥା ସେ ହୁଏତ ମୋ କଥାବାର୍ତ୍ତାରୁ ବୁଝିନେଇଛନ୍ତି। ସେଇଥିପାଇଁ ତାଙ୍କର ମୋ ଫେରିଯିବାର ପ୍ରବଳ ବିରୋଧ। ସେ ଯେତେ ବିରୋଧ କଲେ ମୁଁ ଘରକୁ ଫେରିଯିବା ପାଇଁ ସେତେ ଆଗ୍ରହୀ ହୋଇଉଠିଲି।
ମୋତେ ମୁକ୍ତି ନ ଦେଲେ ଜଳସ୍ପର୍ଶ କରିବି ନାହିଁ ବୋଲି ମୁଁ ଘୋଷଣା କରିଦେଲି ଓ ସତକୁ ସତ ସମ୍ପୂର୍ଣ୍ଣ ଗୋଟାଏ ଦିନ ଖାଦ୍ୟ ବା ଜଳ ସ୍ପର୍ଶ କଲି ନାହିଁ। ଯଦି ଆଉଥରେ ସ୍ୱାମୀଙ୍କ ପାଖକୁ ଫେରି ନ ଯାଇପାରେ, ତେବେ ମୋର ମୃତ୍ୟୁ ହୋଇଯିବା ଶ୍ରେୟ ବୋଲି ସିଦ୍ଧାନ୍ତ କରିନେଲି। ସନ୍ଧ୍ୟାରେ ମୋର ଶୁଶ୍ରୂଷାକାରିଣୀ ନାରୀଟିଏ ମୋତେ ଏକାନ୍ତରେ ଶୁଭରାତ୍ରି ଜଣାଉ ଜଣାଉ ଓଠ ଚିପି ହସୁ ହସୁ କହିଲେ, "ତମର ମାନଭଞ୍ଜନ ପାଇଁ ଆଜି ମାଲିକ ନିଜେ ଆସୁଛନ୍ତି। ସମସ୍ତଙ୍କ ପାଖକୁ ମାଲିକ ଆସନ୍ତି ନାହିଁ। ତମରି ଭଳି କେତେଜଣ ଅପୂର୍ବ ସୁନ୍ଦରୀଙ୍କ ଖ୍ୟାତି ଶୁଣି ସେ ଆସନ୍ତି। ତମେ ସେତିକି ସୁନ୍ଦରୀ ହୋଇ ନ ଥିଲେ ଆସିବା ପରଦିନଠୁ ଅସଲ ଜାଗାକୁ ଚାଲାଣ ହୋଇସାରନ୍ତଣି। ତମ ରୂପର ଖ୍ୟାତି ଶୁଣି ମାଲିକ ତମର ଖୁବ୍ ଯତ୍ନ ନେଇ ତୁମକୁ ସମ୍ପୂର୍ଣ୍ଣ ସୁସ୍ଥ କରିବାର ଆଦେଶ ଦେଇଥିଲେ। ଏବେ ତମର ଆମରଣ ଅନଶନ ଖବର ପାଇ ମାନଭଞ୍ଜନ କରିବାକୁ ଆସୁଛନ୍ତି। ତେଣୁ ରାତିଟା ଖୁବ୍ ଭଲରେ କଟିବ। ମୋ ଭିତରେ ଗୋଟାଏ ଭୟ, ଆଶଙ୍କା ଓ ଘୃଣାର ମିଶ୍ରିତ ସ୍ରୋତ ପ୍ରବାହିତ ହୋଇଗଲା। ସେଇ ଅଶୁଭ ରାତ୍ରିଟିର ଅସହ୍ୟ ଜ୍ୱଳନାକୁ ସ୍ମରଣ କରୁ କରୁ ମୁଁ ନିସ୍ତେଜ ଅବଶ ହୋଇଗଲି। ମନେହେଲା ଏଭଳି ଘୃଣ୍ୟ ଜୀବନଠାରୁ ମୃତ୍ୟୁ ବେଶ୍ ଶ୍ରେୟସ୍କର। ମାତ୍ର ବଞ୍ଚି ରହିବା ପାଇଁ ମୋ ଭିତରେ ଅଦମ୍ୟ ବାସନା। ମୋ ଭିତରେ କଲ୍ଲୋଳଙ୍କର କଳରୋଳ। ମୁଁ ଏବେ କରେ କ'ଣ? ଏ ନର୍କପୁରୀରୁ ମୁକ୍ତି ପାଇବାର କ'ଣ କୌଣସି ବାଟ ନାହିଁ? ମହିଳା ଜଣକ ବିଦାୟ ନେଇଗଲେ। ମୁଁ ସ୍ଥିର କରିନେଲି, ଏଇ ଯେମିତି ମୋ ଜୀବନର ଶେଷ ପରୀକ୍ଷା। ସେଦିନ କ'ଣ କେମିତି ଘଟିଥିଲା, ତା ମୋର ଚିନ୍ତା ଚେତନାର ପରିସର ବାହାରେ ରହିଯାଇଛି। ସେଦିନର ଘୃଣ୍ୟ ଘଟଣାଟି ପାଇଁ ମୋର ଦୁଃଖ ହୁଏ, ଅନୁଶୋଚନା ହୁଏ ନାହିଁ। ମାତ୍ର ଆଜି ନିଜର ଜ୍ଞାତସାରରେ ମୁଁ ବର୍ଷା, କଲ୍ଲୋଳଙ୍କର ପତ୍ନୀ, ତାଙ୍କ ଭାବୀ ସନ୍ତାନର ଜନନୀ, କେବେହେଲେ ନିଜର ନାରୀତ୍ୱକୁ ଗୋଟେ କୁତ୍ସିତ ଘୃଣ୍ୟ ନାରକୀୟ ଲୀଳାରେ ହଜାଇ ଦେବି ନାହିଁ। ହୁଏତ ମୁକ୍ତି, ନଚେତ୍ ମୃତ୍ୟୁ। ମୁଁ ମୋର ସମସ୍ତ ଶକ୍ତି ପ୍ରୟୋଗ କରି ଏ ପାଶବିକ ଲୀଳାର ପ୍ରତିରୋଧ କରିବି। ମୁଁ ନିଜକୁ ଦୃଢ଼ କରିନେଲି। ଅରଣ୍ୟକୁ ଯିବା ଆଗରୁ ହିଂସ୍ରଜନ୍ତୁଙ୍କ ପ୍ରତି ମୋର ଘୋର ଭୟ ଥାଏ। ସେମାନଙ୍କ ହିଂସ୍ରତା କଥା ଚିନ୍ତା କରୁ କରୁ ମଣିଷ ଭୟରେ ଅସଜାଡ଼ ହୋଇଯାଏ। ମାତ୍ର ଅକସ୍ମାତ୍ ଅରଣ୍ୟ ଭିତରେ ଗୋଟାଏ ରକ୍ତପିପାସୁ କ୍ଷୁବ୍ଧ ଭୟଙ୍କର ବାଘର ସାମ୍ନାରେ ପଡ଼ିଗଲେ ମଣିଷ ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ବାଘକୁ ପ୍ରତିରୋଧ କରେ। ଯଦିଓ ସେ ଜାଣିଥାଏ, ବାଘର ଶକ୍ତି ଆଗରେ ତା'ର ଶକ୍ତି ପ୍ରବଳ ସ୍ରୋତରେ କୁଟାଖିଅଟେ ଭଳି ଅସହାୟ। ମୃତ୍ୟୁ ଅବଶ୍ୟମ୍ଭାବୀ ଜାଣି ମଧ୍ୟ ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଜକୁ ବଞ୍ଚାଇବା ପାଇଁ ସଂଗ୍ରାମ କରେ। ମୋର ଠିକ୍ ସେଇ ଅବସ୍ଥା। ମୋ ଭିତରେ ଗୋଟାଏ ହିଂସ୍ର ଉଦୟହୀନ ଜାନୁଆରକୁ ପ୍ରତିରୋଧ କରିବାର ଶକ୍ତି ସଞ୍ଚରିଗଲା। ମୁଁ ଶ୍ୱାସରୁଦ୍ଧ ଅବସ୍ଥାରେ ସେଇ ଦାରୁଣ ମୁହୂର୍ତ୍ତଟିକୁ ଅପେକ୍ଷା କରି ରହିଲି। ଶେଷରେ ବାଘଟା ମୋ ସାମ୍ନାରେ ଆସି ଠିଆହେଲା। ଆଖି ଦୁଇଟା ରକ୍ତ ଭଳି ଲାଲ ଲାଲ। ଗୋଟିଏ ବିକୃତ ଉତ୍କଟ ଗନ୍ଧ ମୋ ନାକରେ ବାଜିବାକ୍ଷଣି ବାନ୍ତି ଉଠେଇ ଆସିଲା। ମୁଁ ନିଜକୁ ଶକ୍ତ କରିନେଲି। ମୋ ଭିତର ଥରଥର କମ୍ପନକୁ ଜୋର କରି ପ୍ରଶମିତ କରିନେଇ କଟମଟ କରି ଚାହିଁରହିଲି ସେ ଜାନୁଆରଟାର ଜ୍ୱଳନ୍ତ ହିଂସ୍ର ଆଖି ଦୁଇଟାକୁ। ମୋର ମନହେଲା, ଜାନୁଆରଟା ଗୋଟେ କୁଦା ମାରିକରେ ତା'ର ରକ୍ତପିପାସା ମେଣ୍ଟାଇନେବ। ମାତ୍ର ଏ କ'ଣ? ସେ କ୍ଷୁଧାର୍ତ ବାଘଟିର ଜ୍ୱଳନ୍ତ ଦୃଷ୍ଟି ଅକସ୍ମାତ୍ ମୋତେ ପୋଷା ବିରାଡ଼ିର ଦୃଷ୍ଟି ଭଳି ନରମ, କରୁଣ, ଅସହାୟ ହୋଇଉଠିଲା। ରଙ୍ଗୀନ ନିଶାର ପାଟଳ ମୁହଁଟା ସକାଳର ମଲା ଜହ୍ନଟି ଭଳି ଶ୍ୱେତା ପଡ଼ିଗଲା। ମୁଁ ଆର୍ତ୍ତନାଦ ହୋଇଉଠିଲି, "ରାମୁ ଭାଇ, ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ!" ଏତିକି କହି ମୁଁ ମୂକ ପାଲଟିଗଲି। ତ ଏଇଠି ଶେଷ କରିବା ଏଇ ଭାଗଟି। ଆପଣମାନଙ୍କୁ କେମିତି ଲାଗିଲା ମତାମତଟି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। କିଏ ବି ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲିରେ ଯିଏକି ନୋଭେଲ୍ ପଢ଼ିବାକୁ ଶୁଣିବାକୁ ଭଲ ପାଆନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରନ୍ତୁ। ଆଉ ଯଦି ଆର ପୂର୍ବ ଭାଗ ସବୁ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁର ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ଚେକ୍ କରିପାରିବେ। ଆଉ ଆର ପ୍ରିଭିୟସ୍ ପାର୍ଟ ମଧ୍ୟ ମୁଁ I ବଟନ୍ରେ ଦେଇଦେଇଛି, ସେଠି ମଧ୍ୟ ଚେକ୍ କରିପାରିବେ। ଆଣ୍ଡ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଇଦେଇଛି, ଆପଣ ସେଠି ମଧ୍ୟ ଚେକ୍ କରିପାରିବେ। ବ୍ଲଗ୍ଟାକୁ ଏଇଠି ସାରିବା, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଇ ବାଇ।